ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ପ୍ରତି ମାସର ଆରମ୍ଭ ଭଳି ଏ ମାସରେ ମଧ୍ୟ ଆପଣଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓସ୍ ନେଇକି ଆସିଛି, ଯେଉଁ ଭିଡ଼ିଓରେ ଆପଣଙ୍କର ଏଇ ମାସରେ, ମାନେ ମାର୍ଚ୍ଚ ମାସ 2026ରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିସାରିଛି ବା ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିବାକୁ ଯାଉଛି, ତ ତାର ଗୋଟେ ସମ୍ପୂର୍ଣ୍ଣ ତର୍ଜମା କରି ଏ ଭିଡ଼ିଓଟି ଅଣାଯାଇଛି। ତ ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, ସବୁ ଇନଫର୍ମେସନ୍ସ ଗୁଡ଼ିକ ଆପଣ ପାଇବେ ଯେ କ'ଣ କ'ଣ ଭ୍ୟାକେନ୍ସି ଗୁଡ଼ିକ ଆସିଛି, କ'ଣ ତାର କ୍ୱାଲିଫିକେସନ୍ ମାଗିଛି, ଦରମା କେତେ ମାଗିଛି ଏବଂ ପରୀକ୍ଷା ଗୁଡ଼ିକ କେବେ ହୋଇପାରେ, ତାର ଡିଟେଲ୍ସ ଗୁଡ଼ିକ ଆପଣଙ୍କ ସାମ୍ନାରେ ମୁଁ ରଖିବି। ତ ପ୍ରଥମେ ତ ଆପଣ ଯଦି ଦଶମ ପାସ୍ ଆଉଟ୍ ହେଇଥିବେ ବା +2 ପାସ୍ ଆଉଟ୍ ହେଇଛନ୍ତି ବା ଆପଣ ITI କରିଛନ୍ତି ବା ଆପଣ ଗ୍ରାଜୁଏସନ୍ କରିଛନ୍ତି, ତ ଆପଣମାନେ ନିଶ୍ଚିତ ଭାବେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କ ମାତ୍ର ପାଇଁ ବହୁତ ସାରା ଜିନିଷ ଗୁଡ଼ିକ ଆପଣ ପାଇବେ। ଲାଷ୍ଟ ଯାଏଁ ବନିକି ରହିବେ। ଆପଣଙ୍କୁ ଅପକମିଂ ଏକ୍ଜାମ୍ସ ଗୁଡ଼ିକ ବି କ'ଣ ଆସିବାକୁ ଯାଉଛି, ତା ଉପରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତ ବର୍ତ୍ତମାନ ଯଦି ଆମେ କହିବା, ଏବେ ରିସେଣ୍ଟଲି ଯେଉଁ ଡାଟା ଗୁଡ଼ିକ ଆସିଛି, ଏଥିରେ କେଉଁ କେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିସାରିଛି, ଯାହାର ନୋଟିଫିକେସନ୍ ଏବେ ପିଲାମାନେ ଫର୍ମ ପକାଉଛନ୍ତି, ଯେଉଁଥିରେ କି ପ୍ରଥମତଃ ଗ୍ରୁପ୍ ଡି, ଯାହାର ଫର୍ମ ପକାଇବା ଏବେ ଚାଲିଛି। ତା ସାଙ୍ଗରେ ପାଖାପାଖି 22,195ଟି ପୋଷ୍ଟ ଥିଲା। ଆରଆରବି ଆରବିଆଇର ଆସିଷ୍ଟାଣ୍ଟର 650ଟି ପୋଷ୍ଟ, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସର ପାଖାପାଖି 349ଟି ପୋଷ୍ଟ, ଇଣ୍ଡିଆନ୍ ଏୟାରଫୋର୍ସର ଭ୍ୟାକେନ୍ସି ଆସିଛି, ଟେକ୍ନିକାଲ ପୋଷ୍ଟ ଏବଂ ନନ୍ ଟେକ୍ନିକାଲ, ଫେଡେରାଲ ବ୍ୟାଙ୍କ ଏଓର ପୋଷ୍ଟ ଗୁଡ଼ିକ ଅଛି ଏବଂ ଆଉ ଗୋଟେ ପୋଷ୍ଟ ଯେଉଁଟାକି ବହୁତ ଜଲ୍ଦି ଆସିବାକୁ ଯାଉଛି, ତାର ନାଁ ହେଲା ପିଓ, ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ତା ଉପରେ ମଧ୍ୟ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ତ ଏବେ ବର୍ତ୍ତମାନ ସର୍ବପ୍ରଥମେ ଯଦି ମୁଁ ଏଠି କହିବି, ଆରଆରବି ଗ୍ରୁପ୍ ଡି କଥା ଯଦି ଆମେ କହିବି, ଆପଣ ସମସ୍ତେ ଜାଣିଥିବେ ରେଲୱେ ଗ୍ରୁପ୍ ଡିର ନୋଟିଫିକେସନ୍ ଆଉଟ୍ ହେଇସାରିଛି। ଆପଣଙ୍କ ଫର୍ମ ମଧ୍ୟ ପକାଇବା ଆରମ୍ଭ ହେଇସାରିଥିଲା। 22,195ଟି ପୋଷ୍ଟ ଥିଲା। ଫର୍ମ ଅଲରେଡ଼ି ଏକ ମାସ ହେବ ଆର ଚାଲିଛି। 31/1/2026ରୁ ଫର୍ମ ପକାଇବା ଚାଲିଛି। ମାତ୍ର 2 ଦିନ ଆଉ ରହିଲା ଆମ ହାତରେ। 2/3, ମାନେ ହେଉଛି 2 ମାର୍ଚ୍ଚ 2026 ହେଉଛି ଶେଷ ତାରିଖ। ଯଦି ଆପଣ ଏବେ ବି ମଧ୍ୟ ଫର୍ମ ପକାଇ ନାହାନ୍ତି ଆଉ ଏଇ ଭିଡ଼ିଓଟି ଆଜି ଦେଖୁଛନ୍ତି, ତ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ, କାରଣ ସମୟ ବହୁତ କମ୍ ଅଛି ଆପଣଙ୍କ ହାତରେ। ତ ନିଶ୍ଚିତ ଆକୁ ଆପ୍ଲାଏ କରିଦେବେ। ତାପରେ ଯଦି ବୟସ ସୀମା କୁହାଯିବ, 18 ବର୍ଷରୁ 33 ବର୍ଷ ବୟସ ଯଦି ଆପଣଙ୍କର ଅଛି, ଆପଣ ଏଇ ଫର୍ମକୁ ନିଶ୍ଚିତ ଆପ୍ଲାଏ କରନ୍ତୁ। କିଛିଟା ମାତ୍ରା ଏକ୍ସେପସନ୍ ମଧ୍ୟ ଅଛି, ଯେଉଁଟା ରିଜର୍ଭେସନ୍ ଆମେ କହିବା, ସେଇଠି ମଧ୍ୟ କିଛି ଏଜ୍ ରିଲାକ୍ସେସନ୍ ଆପଣ ପାଇପାରିବେ। କିନ୍ତୁ ଆପଣ ଦେଖିବେ ଯେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯଦି କହିବ 1/1/2026 ସୁଦ୍ଧା ଏତିକି ଭିତରେ ହେଉଛି କି ନାହିଁ, ତ ଏଇଟାକୁ ଆପଣ ପ୍ରଥମେ ଭେରିଫାଇ କରିଦେବେ। ତାପରେ ଆପଣ ଯଦି ଫର୍ମ ପକାଇବା କଥା କୁହାଯିବ, ଏସସି, ଏସଟି, ଫିମେଲ୍ ଏବଂ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ପାଇଁ 250 ଟଙ୍କା ଆପଣଙ୍କର ଫର୍ମ ପକାଇବାକୁ ପଇସା ଯାଉଛି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଏଇଟା 500 ଟଙ୍କା ମାଗିଛି। ଏବେ ବର୍ତ୍ତମାନ କଥା ଆସିଲା ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ଆସିଛି, ୱେଷ୍ଟର୍ଣ୍ଣ ରେଲୱେରେ ଯଦି ଆମେ କହିବା, ଆପଣଙ୍କର ପାଖାପାଖି ମୁମ୍ବାଇ ସାଇଡ଼୍ରେ 3166ଟି ପୋଷ୍ଟ ଅଛି। ନର୍ଦର୍ନ ରେଲୱେରେ ଆପଣଙ୍କ 3537ଟି ପୋଷ୍ଟ ଅଛି। ସେଣ୍ଟ୍ରାଲ ରେଲୱେରେ 2157 ପୋଷ୍ଟ ଏବଂ ଇଷ୍ଟର୍ଣ୍ଣ ରେଲୱେରେ 1078ଟା ପୋଷ୍ଟ ଅଛି। ତ ଏଇ ଅନୁସାରେ ଆପଣ ଫର୍ମ ପକାଇବା ସମୟରେ ଜୋନ୍କୁ ଚୁଜ୍ କରିବେ ଏବଂ ସେଇ ଅନୁସାରେ ଆପଣ ଫର୍ମକୁ ଆପ୍ଲାଏ ନିଶ୍ଚିତ କରିବେ। ଏବେ ବର୍ତ୍ତମାନ କଥା ଆସିଲା କ୍ୱାଲିଫିକେସନ୍ସ କ'ଣ ନା, ଏଠି ଲାଷ୍ଟ ଥରିକ ଭଳି ଏଥରିକ କଣ୍ଟ୍ରୋଭର୍ସି ରଖିନାହାନ୍ତି ସେମାନେ। ଏଥିରେ କ୍ଲିୟରଲି ଲେଖିଦେଇଛନ୍ତି, ଯଦି ଆପଣ ଦଶମ ପାସ୍ ଆଉଟ୍ ହେଇଥିବେ ଅର୍ ITI କରିଥିବେ ବା ଆପଣ ଇକ୍ୱିଭାଲେଣ୍ଟ ଯଦି କିଛି କୋର୍ସ କରିଛନ୍ତି, ତାହେଲେ ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ଦରମା ବି ବହୁତ ବଢ଼ିଆ ଅଛି। 22,000ରୁ ଷ୍ଟାର୍ଟିଂ କହିପାରିବ, 22,000ରୁ 25,380 ପର୍ଯ୍ୟନ୍ତ ପର ମନ୍ଥ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ଗୁଡ଼ିକ ଅଛି। ଏବଂ ଏକ୍ଜାମର ପ୍ରୋସେସ୍ କଥା ଯଦି ଆମେ କହିବା, ଏକ୍ଜାମରେ ଆପଣଙ୍କର ଯଦି ଆମେ କହିପାରିବା, ଏଠି ଦେଖିପାରୁଥିବେ, 90 ମାର୍କର ଆପଣଙ୍କ ଏକ୍ଜାମ ହେବ। 120 ମିନିଟ୍ରେ 90 ମାର୍କର ଏଠି ପରୀକ୍ଷା ହେବ। ଟୋଟାଲି 100ଟି କୋଶ୍ଚିନ୍ ରହିବ, 1 ମାର୍କ ଲେଖା ଆମେ କହିପାରିବା ପ୍ରତିଟି କୋଶ୍ଚିନ୍ର। 90 ମିନିଟ୍ରେ ଆପଣ ପରୀକ୍ଷା ଦେବାର ଅଛି। ଜେନେରାଲ ସାଇନ୍ସ 25ଟା କୋଶ୍ଚିନ୍, ମ୍ୟାଥମେଟିକ୍ସ 25ଟା କୋଶ୍ଚିନ୍, ରିଜନିଂ 30ଟା କୋଶ୍ଚିନ୍ ଏବଂ ଜେନେରାଲ ଆୱାରନେସ୍ ବା କରେଣ୍ଟ ଆଫେୟାର୍ସ 20ଟି କୋଶ୍ଚିନ୍। ତ 100ଟି କୋଶ୍ଚିନ୍କୁ 100ଟି ମାର୍କ ଆମେ କହିବା, ଯୋଉଟା ବିଷୟରେ ଏଠି ଆମେ ସମସ୍ତେ ଏଠି ଚର୍ଚ୍ଚା କରିବା। ତାପରେ ଯଦି ଆମେ ଆଉ ଯଦି ଫିଜିକାଲ ହରିକା ଏଥିରେ ଟିକେ ଟିକେ ଅଛି, ଯୋଉଟାକି ଆପଣଙ୍କୁ ଜାଣିବା ଦରକାର ଫର୍ମ ପକାଇବା ପୂର୍ବରୁ। ପୁଅ ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ ୱେଟ୍ ଗୋଟେ କ୍ୟାରି କରିବାକୁ ପଡ଼ିଥାଏ। ଆପଣଙ୍କୁ 35 କେଜିର ଗୋଟେ ବସ୍ତା ଧରିକି ପାଖାପାଖି 100 ମିଟର ପର୍ଯ୍ୟନ୍ତ ଦୌଡ଼ିବାକୁ ପଡ଼ିବ 2 ମିନିଟ୍ ମଧ୍ୟରେ। ସେଇଭଳି ଝିଅମାନେ ଯଦି ଆପଣ ହେଇଥିବେ, ଝିଅମାନେ କ୍ୟାଣ୍ଡିଡେଟ୍ ମାନେ, ସେମାନେ 20 କେଜିର ଗୋଟେ ବସ୍ତା ଧରିକି ପାଖାପାଖି 2 ମିନିଟ୍ ଭିତରେ 100 ମିଟର ପର୍ଯ୍ୟନ୍ତ ଚାଲିବାର ଅଛି। ଆଉ ଯଦି ରନିଂ କଥା କୁହାଯିବ, ଆପଣଙ୍କୁ 1000 ମିଟର ପୁଅମାନଙ୍କ ପାଇଁ ଅଛି। 1000 ମିଟର ଦୌଡ଼ିବାକୁ ପଡ଼ିବ କେତେ ମିନିଟ୍ ମଧ୍ୟରେ ନା 4 ମିନିଟ୍ 15 ସେକେଣ୍ଡ ମଧ୍ୟରେ। ସେଇଭଳି ଝିଅମାନଙ୍କ କଥା ଯଦି ଆମେ କହିବା, 1000 ମିଟର ଦୌଡ଼ିବାକୁ ପଡ଼ିବ 5 ମିନିଟ୍ 40 ସେକେଣ୍ଡ ମଧ୍ୟରେ। ତ ଏତକ ଜିନିଷ ଆପଣ ଜାଣନ୍ତୁ, ରନିଂ ମଧ୍ୟ ଏଥିରେ ଅଛି ଏବଂ ଫିଜିକାଲରେ ଆପଣଙ୍କୁ ବସ୍ତା ଧରିକି ଯିବାର ଅଛି। ଏ ଦୁଇଟା ଜିନିଷ ଆପଣଙ୍କୁ ମାଗୁଛି ରେଲୱେ ଗ୍ରୁପ୍ ଡିରେ। ତ ଏଇଟାକୁ ଆପଣମାନେ ଯଦି ପ୍ରାକ୍ଟିସ୍ କରିନାହାନ୍ତି, ପ୍ରାକ୍ଟିସ୍ କରିଥିବେ ଏବଂ ତା ସହ ଫର୍ମ ଆଗ ପକେଇଦେବେ, କାରଣ ହାତରେ କମ୍ ସମୟ ରହିଲା ଫର୍ମ ପକେଇବାକୁ। ତ ଆକୁ ଆଗ ସର୍ବପ୍ରଥମେ ଆପ୍ଲାଏ କରିଦିଅନ୍ତୁ। ତାପରେ ଏବେ ବର୍ତ୍ତମାନ ନେକ୍ସଟ ଜବ୍ ଆଡ଼ିକି ଆସିବ, ଯାହାର ନାଁ ହେଲା ଆରବିଆଇ ଆସିଷ୍ଟାଣ୍ଟ। ଆରବିଆଇ ଆସିଷ୍ଟାଣ୍ଟ ଏଇଟା ଗୋଟେ ବ୍ୟାଙ୍କିଂ ଜବ୍ ଆମେ କହିପାରିବା, ଯେଉଁଥିରେ କି ପାଖାପାଖି 650ଟି ପୋଷ୍ଟ ଅଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି କହିବେ, ବୟସ ଯଦି ଆପଣଙ୍କର 20 ବର୍ଷରୁ ଆରମ୍ଭ କରିକି 28 ବର୍ଷ ମଧ୍ୟରେ ଅଛି, ତାହେଲେ ଆପଣ ଏ ଫର୍ମକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ଗ୍ରାଜୁଏସନ୍ ମାଗୁଛି। ଯଦି ଆପଣ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛନ୍ତି, ତ ନିଶ୍ଚିତ ଭାବେ ଫର୍ମ ପକାନ୍ତୁ। ଏବଂ ଏଠି ଡେଡଲାଇନ୍ କେତେ ଅଛି, ଲାଷ୍ଟ ତାରିଖ କେତେ ଅଛି ନା 8 ମାର୍ଚ୍ଚ। ଯଦି ଦେଖିବା, ବହୁତ କମ୍ ଦିନ ଅଛି, ମାତ୍ର ଗୋଟେ ସପ୍ତାହ ଆମ ହାତରେ ଅଛି। ତ ଏବେ ନିଶ୍ଚିତ ଭାବେ ଆପଣ ଫର୍ମ ପକାନ୍ତୁ। ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛନ୍ତି ତ ନିଶ୍ଚିତ ଆପଣ ଏ ଫର୍ମକୁ ଆପ୍ଲାଏ କରନ୍ତୁ। ବହୁତ ଭଲ ପୋଷ୍ଟ, ଭଲ ସାଲାରୀ ଷ୍ଟ୍ରକ୍ଚର ବି ଅଛି। ଏଥିରେ ଯଦି ଆମେ କହିବା, ସିଲେକ୍ସନ୍ ଗୁଡ଼ିକରେ ପ୍ରିଲିମ୍ସ ଏବଂ ମେନ୍ସ ହେଇଥାଏ ଏବଂ ମେନଲି ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ଗୋଟେ, LPT ଗୋଟେ ହୋଇଥାଏ। ତ ଏତକ ଜିନିଷ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ପଡ଼ିବ, ପ୍ରିଲିମ୍ସ, ମେନ୍ସ ଏବଂ LPT। ତାପରେ ଏଠି କୌଣସି ଇଣ୍ଟରଭ୍ୟୁ ଜିନିଷ ନାହିଁ, ଯୋଉଟାକି ଆପଣଙ୍କ ପାଇଁ ଭଲ ରହିବ। ଫିଜିକାଲ ଟେଷ୍ଟ ମଧ୍ୟ ନାହିଁ ଏବଂ ଆପଣଙ୍କ ଡେସ୍କ୍ରିପ୍ଟିଭ ରାଇଟିଂ ନାହିଁ। ନର୍ମାଲି OMR ବେସ୍ ଯେମିତି ଆମେ କହୁଛେ, ସେଇଭଳି ପରୀକ୍ଷା। ଏଠି ଡେସ୍କ୍ରିପ୍ଟିଭରେ ଲେଖିବାକୁ ପଡ଼ିବ ନାହିଁ। ସିଲାବସ୍ ଯଦି ଆମେ କହିବା, 200 ମାର୍କର ଏଠି ଏକ୍ଜାମ କୋଶ୍ଚିନ୍ ହେବ। 200ଟି କୋଶ୍ଚିନ୍, 200 ମାର୍କ ଆପଣଙ୍କୁ ରହିବ। 2 ଘଣ୍ଟା 15 ମିନିଟ୍ ଆପଣଙ୍କୁ ଦିଆଯାଉଛି। ସେଠି ଆପଣଙ୍କର କ'ଣ କ'ଣ ରହିବ ନା ରିଜନିଂ ଅଛି, ଇଂଲିଶ ଅଛି, ମ୍ୟାଥ୍ ଅଛି, ଜେନେରାଲ ଆୱାରନେସ୍ ଅଛି, କମ୍ପ୍ୟୁଟର ଅଛି। ପ୍ରତିଟି ସବଜେକ୍ଟରୁ 40 ଲେଖା ଆପଣଙ୍କୁ କୋଶ୍ଚିନ୍ ଆସିବ। ତ 40 40 40 କହିବ, ଟୋଟାଲି 200ଟି କୋଶ୍ଚିନ୍ ଅଛି, 200 ମାର୍କ ରହିବ। ତ ଏଠି ମଷ୍ଟ ମନେ ରଖିବ, ଏଠି ଆପଣଙ୍କୁ ମେନଲି ଯେଉଁ ସେକ୍ସନ ଆପଣ ପକାଉଛନ୍ତି, ଲୋକାଲ ଲାଙ୍ଗୁଏଜ ଆପଣଙ୍କୁ ଜାଣିଥିବା ଦରକାର। ଯେଉଁ ପ୍ରିଫରେନ୍ସ ଏଠି ମାଗିଛି, ଯେଉଁ ଯେଉଁ ଏରିଆରେ ଏଇଟା ବାହାରିଛି, ଯଦି ଆପଣ ଶିଖିଥିବେ ଲୋକାଲ ଲାଙ୍ଗୁଏଜ, ତାହେଲେ ଆପଣଙ୍କ ଯେମିତି ଓଡ଼ିଶାରେ ଯଦି ବାହାରିଥିବ, ତ ଓଡ଼ିଶା ପୋଷ୍ଟ ପାଇଁ ଓଡ଼ିଆ ଭାଷା ଶିଖିବା ଦରକାର। ତ ଇଏ ସେଇ ଜିନିଷ ଏଠି କହୁଛି, ଲୋକାଲ ଲାଙ୍ଗୁଏଜ ଆପଣଙ୍କୁ ଜାଣିଥିବା ଦରକାର RBI assistant ପାଇଁ। ନେକ୍ସଟ ଆସିବ CAPF। CAPF ଯେଉଁ ପୋଷ୍ଟଟି ଆସିଛି, ଏଠି କ'ଣ ହେଉଛି ନା ସେଣ୍ଟ୍ରାଲ ଆର୍ମ ଫୋର୍ସ ପୋଲିସ ଫୋର୍ସର ଆସିଛି। ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ବିଷୟରେ ଯଦି କହିବ, ଏଇଟା ହେଭି ୱେଟ୍ ଜବ୍ ଆମେ କହିପାରିବା, ଗୋଟେ ବହୁତ ଅଧିକା ମାନେ ଇଏ ଜବ୍ଟି ଆମେ କହିପାରିବା। ଏଥିରେ 349ଟି ପୋଷ୍ଟ ଆସିଛି, ଯେଉଁଟାକି ବିଗେଷ୍ଟ ଡିପାର୍ଟମେଣ୍ଟ ଆମେ କହିପାରିବା। ସାଲାରୀ ଷ୍ଟ୍ରକ୍ଚର ବି ଭଲ ଅଛି। ୱାନ୍ ମନ୍ଥ ପାଖାପାଖି, ୱାନ୍ ସରି 1 ଲକ୍ଷ ପାଖାପାଖି ପହଞ୍ଚି ଯାଉଛି ସାଲାରୀ ହେଲା, ଯେଉଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସର। ଏଠି ସବୁ ନୁହଁ, ଏଠି ଯେଉଁ ହାଇଏଷ୍ଟ ପୋଷ୍ଟ ଗୁଡ଼ିକ ତାର ଅଛି, ତ ସେଥିରେ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ବୟସ 20ରୁ 25 ବର୍ଷ ହେଇଥିବା ଦରକାର। ଗ୍ରାଜୁଏଟ୍ ଲେଭେଲ ଆପଣ ପାସ୍ ଆଉଟ୍ ହେଇଥିବା ଦରକାର। ଯଦି ଆପଣ ଆର ଲାଷ୍ଟ ତାରିଖ ହେଉଛି ଫର୍ମ ପକେଇବାର 12 ମାର୍ଚ୍ଚ ଅଛି। ଏହାକୁ ଜଲ୍ଦି ଫିଲ୍ଅପ୍ କରିବେ, କାରଣ ଲାଷ୍ଟ ଆଡ଼ିକି ସର୍ଭର ଡାଉନ୍ ହେଇଯାଏ, ଯେଉଁଠିକି ଆପଣ ଫର୍ମ ପକେଇ ପାରିବେନି। ତ ଆଗୁଆ ଆପଣ ଫର୍ମ ପକେଇଦେବେ, ତାହେଲେ ଏଇଟା ହେଉଛି କାମ ଦେବ। ତାପରେ ଚ୍ୟାଲେଞ୍ଜେସ୍ କ'ଣ? ଏଠି 5 ଘଣ୍ଟା ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। 5 ଆୱାର୍ସର ଏଠି ଏକ୍ଜାମ୍ ହୁଏ, ଛୋଟକାଟି ଏକ୍ଜାମ୍, ବହୁତ ଲମ୍ବା ଚଉଡ଼ା ଏଠି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। 450 ମାର୍କର ଏଠି ଏକ୍ଜାମ୍ ହେଇଥାଏ। ଟୋଟାଲ ଆପଣଙ୍କୁ ପେପର ୱାନ୍ ଏବଂ ପେପର ଟୁ ଥାଏ। ରିଜନିଂ ଏବଂ ଇଣ୍ଟେଲିଜେନ୍ସ ଆମେ ଯଦି କହିବା, ଏଥିରେ 125ଟି କୋଶ୍ଚିନ୍ ଆସିବ ଭାରି। ଆଉ ଏପଟେ ଯଦି କହିବ ଜିଏସ୍ର, ସେମିତି ଆପଣଙ୍କର ଏସେ ଭଳିଆ ଛଅଟି କୋଶ୍ଚିନ୍ ଆସିବ। ତ ଏଇଟା ବହୁତ ଲମ୍ବା ଚଉଡ଼ା କୋଶ୍ଚିନ୍, 450 ମାର୍କର ଏଠି ଆସିବ। ତ ଡେସ୍କ୍ରିପ୍ଟିଭ୍ ଅବଭିୟସଲି ଅଛି, ମାନେ ଏସେ ଅଛି ମାନେ ଡେସ୍କ୍ରିପ୍ଟିଭ୍ ଆପଣଙ୍କୁ ଲେଖିବାକୁ ଆସିବ। ତ ଏଇ ଜିନିଷ ମନେ ରଖିବେ। ଏଠି କିନ୍ତୁ ନେଗେଟିଭ୍ ମାର୍କିଂ ଅଛି। ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, ତାହେଲେ 0.33 ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି। ତ ସେଥିପାଇଁ ଯେତେବେଳେ ବି ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଏଠି ହେଉଛି କ'ଣ ହେଉଛି, ଆପଣଙ୍କୁ ଏଇସବୁ ଜିନିଷ ଦେଖିବାକୁ ପଡ଼ିବ। ନେଗେଟିଭରୁ ଟିକେ ଆଭଏଡ୍ କରିବାକୁ ପଡ଼ିବ, କାରଣ ନେଗେଟିଭ୍ ଯଦି ହେଇଗଲା, ତ ଆପଣଙ୍କ ମାଇନସ୍ ମାର୍କିଂ ହେଇଯିବ। ନେକ୍ସଟ ଆଉ ଗୋଟେ ପୋଷ୍ଟ ହେଲା ଇଣ୍ଡିଆନ୍ ଏୟାରଫୋର୍ସର ଟେକ୍ ଏବଂ ନନ୍ ଟେକ୍ନିକାଲ ପୋଷ୍ଟ କଥା କୁହାଯିବ। ଏଠି ଆପଣଙ୍କର ଯଦି କହିବ ଏଲିଜିବିଲିଟି ଦେଖନ୍ତୁ, ଯଦି 17 ବର୍ଷ ଅଧେ ବା 18 ବର୍ଷରୁ ଆପଣ 22 ବର୍ଷ ମଧ୍ୟରେ ଅଛନ୍ତି, ତାହେଲେ ଫର୍ମ ପକେଇ ପାରିବେ। ଆପଣଙ୍କୁ 12 ପାସ୍ ଆଉଟ୍ ହେଇଥିବା ଦରକାର, ତାହେଲେ ଆପଣ ଏ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ଆର ଯଦି ଲାଷ୍ଟ ଡେଟ୍ କହିବ, ଆପଣଙ୍କର ଏଇ ଯେଉଁ 3 ମାର୍ଚ୍ଚରୁ ଆରମ୍ଭ କରି 10 ମାର୍ଚ୍ଚ ମଧ୍ୟରେ ହିଁ ଇଏ ଫର୍ମ ଗୁଡ଼ିକ ଆପ୍ଲାଏ ହେଉଛି। ଲାଇଫ୍ ଫର୍ ଗୋଟେ ସପ୍ତାହ ପାଇଁ ଏଇଟା ଫର୍ମଟି ଆସିବ, ତ ଆରି ଭିତରେ ହିଁ ଆପଣ ଆକୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏୟାରଫୋର୍ସରେ ଜବ୍ କରିବା ପାଇଁ, ଟେକ୍ନିକାଲ ନନ୍ ଟେକ୍ନିକାଲ ପାଇଁ, 3 ମାର୍ଚ୍ଚରୁ 10 ମାର୍ଚ୍ଚ ଭିତରେ ହିଁ ଆପଣ ଫର୍ମ ପକାଇ ପାରିବେ। ଏଠି ସିଲେକ୍ସନ ପ୍ରୋସିଜର ଗୁଡ଼ିକ 5ରୁ 7 ମାସ ପର୍ଯ୍ୟନ୍ତ ପୋଷ୍ଟିଂ ପାଇଁ ପ୍ରୋସିଜର ଗୁଡ଼ିକ ଚାଲିବ। ଏକ୍ଜାମ ଗୁଡ଼ିକ ମାର୍ଚ୍ଚର ଶେଷ ସୁଦ୍ଧା ହେଇଯିବ ବୋଲି ଏଠି ଲାଗୁଛି। ଏଠି ଇଣ୍ଟରଭ୍ୟୁ ନାହିଁ, ଡେସ୍କ୍ରିପ୍ଟିଭ ନାହିଁ, ଆରାମସେ OMR ଭଳିଆ ଏକ୍ଜାମ ଦେବେ। 100 ମାର୍କ କୋଶ୍ଚିନ୍ ଅଛି, 100ଟି କୋଶ୍ଚିନ୍କୁ 100 ମାର୍କ, ଆପଣଙ୍କୁ ଘଣ୍ଟେ 15 ମିନିଟର ସମୟ ଦିଆଯାଉଛି, ଯେଉଁଥିରେ ଆପଣଙ୍କର ମ୍ୟାଥ୍ 25ଟା କୋଶ୍ଚିନ୍, ଇଂଲିଶ 20ଟି କୋଶ୍ଚିନ୍, ରିଜନିଂ 30ଟା କୋଶ୍ଚିନ୍ ଏବଂ ଆପଣଙ୍କର ଫିଜିକ୍ସ 25ଟି କୋଶ୍ଚିନ୍ ଅଛି। ଟୋଟାଲ ଯଦି ଆମେ କହିବା, ଆପଣଙ୍କର 100 ମାର୍କର ପରୀକ୍ଷା ହେବ। ଏଥିରେ ଆପଣଙ୍କର ନେଗେଟିଭ ମାର୍କିଂ ବି ଅଛି। ନେଗେଟିଭ ମାର୍କିଂ କେତେ ଅଛି ନା 0.25। ଯଦି ଗୋଟେ ଭୁଲ କରୁଛନ୍ତି, ଆପଣଙ୍କୁ 0.25 ମାଇନସ୍ ମାର୍କିଂ ମଧ୍ୟ ଅଛି। ଏ ଜିନିଷ ମଧ୍ୟ ଆପଣ ମନେ ରଖିବେ। ଲାଷ୍ଟ ଆଉ ଗୋଟେ ଜବ୍ ଆପଣଙ୍କର ଯୋଉଟା ଏବେ ରିସେଣ୍ଟଲି ବାହାରିଛି, ସେଇଟା ହେଉଛି ଫେଡରାଲ ବ୍ୟାଙ୍କ ଏଓର, ଯାହାକୁ ଆସିଷ୍ଟାଣ୍ଟ ଅଫିସର ଆମେ କହିପାରିବା। ଇଏ ବି ଗୋଟେ ବ୍ୟାଙ୍କ ସେକ୍ଟରରେ ଜବ୍ ଗୁଡ଼ିକ। ଏଠି ମଧ୍ୟ ଆପଣଙ୍କ ବୟସ ସୀମା ମାଗିଛି 18ରୁ 27 ବର୍ଷ ମଧ୍ୟରେ ଯଦି ଆପଣଙ୍କର ବୟସ ଅଛି ଏବଂ ଆପଣ ଗ୍ରାଜୁଏସନ୍ ପାସ୍ ଆଉଟ୍ କରିଛନ୍ତି, ତାହେଲେ ଆପଣ ଏ ଫର୍ମକୁ ଆପ୍ଲାଏ କରିପାରିବେ। ଏହାର ଯଦି ଡେଡଲାଇନ୍ କଥା କୁହାଯିବ, 4 ମାର୍ଚ୍ଚ ମାତ୍ର। ଦେଖିବେ, 2-3 ଦିନ ଆମ ହାତରେ ରହିଲା। ତ 4 ମାର୍ଚ୍ଚ ଆର ଡେଡଲାଇନ୍ ଅଛି। ଏକ୍ଜାମ ଯଦି କହିବ, ଏଇଟା ହେଉଛି ଆପ୍ଟିଚ୍ୟୁଡ୍ ଟେଷ୍ଟ ହେବ, ମ୍ୟାଥ୍ ହିଁ ହେବ, ଯେଉଁଥିରେ ଆପଣଙ୍କ 100ଟି କୋଶ୍ଚିନ୍ ରହୁଛି ଏବଂ 100 ମାର୍କ ଆପଣଙ୍କୁ ଦେବାର ଅଛି। କୋଶ୍ଚିନ୍ ଗୁଡ଼ିକ ଏତେ ହାର୍ଡ ନୁହଁ, ନର୍ମାଲ ଲେଭେଲ ହିଁ ରହିବ, ଯେଉଁଟାକି ଆପଣ ଆରାମସେ ଆଟେଣ୍ଡ ମଧ୍ୟ କରିପାରିବେ। କିଛି ଦିନ ମାତ୍ର ରହିଲା, 2-3 ଦିନ ହାତରେ ଅଛି। ତ ନିଶ୍ଚିତ ଭାବେ ଆପଣ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଫେଡରାଲ ବ୍ୟାଙ୍କରେ ଜବ୍ କରିବା ପାଇଁ, ତ ଆପଣମାନେ ନିଶ୍ଚିତ ଆକୁ ଆପ୍ଲାଏ କରିଦେବେ।
ଏବେ ବର୍ତ୍ତମାନ ବାକି ରହିଲା ଏତକ ରହିଲା। ଏବେ ବର୍ତ୍ତମାନ ସୁଦ୍ଧା ବା ମାର୍ଚ୍ଚ ଷ୍ଟାର୍ଟିଂ ସୁଦ୍ଧା ଯଦି ଆମେ କହିବା, ଏତିକି ଭ୍ୟାକେନ୍ସି ଆଉଟ୍ ହେଇଛି। ମେ ବି ଆଉ କିଛି ଭ୍ୟାକେନ୍ସି ଗୁଡ଼ିକ ଆଉ ମେ ବି 5 ଦିନ 10 ଦିନ ପରେ ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା କେଉଁ ଭ୍ୟାକେନ୍ସି ଗୁଡ଼ିକ ମୋଷ୍ଟ ଏକ୍ସପେକ୍ଟେଡ୍ ଏବଂ ଆସିବାର ଅଧିକାଂଶ ଚାନ୍ସେସ୍ ଗୁଡ଼ିକ ଅଛି, ସିଏ ହେଲା ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ପିଓ। କାରଣ ଆପଣ ଜାଣିଥିବେ, ଏଇ 2 ଦିନ ପୂର୍ବରୁ ତାର ରିକ୍ୱିଜିସନ୍ ଯେଉଁ ହେଇଥିଲା, ତାର ଗୋଟେ ଲେଟର ମଧ୍ୟ ଆସିଥିଲା, ଯେଉଁଥିରେ କି କୋଉଠି କୋଉଠି ପୋଷ୍ଟ ଗୁଡ଼ିକ ଅଛି, କେତେ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ୟାର ପୁରା ଗୋଟେ ନୋଟିଫିକେସନ୍ ଆସିଥିଲା। ସବୁ ଯାକ କଲେକ୍ଟର ଯେଉଁ ପଠିଆ ହେଇଥିଲା ରିକ୍ୱିଜିସନ୍, ତାକୁ ଇଏ କମ୍ପ୍ଲିଟ୍ କରିକି ପଠେଇଛନ୍ତି। ତ ଇଏ ହେଉଛି ସେଇ ଡାଟା ଗୁଡ଼ିକ, ଯେଉଁଥିରେ ଦେଖିପାରୁଥିବେ ସବୁ ଡିଷ୍ଟ୍ରିକ୍ଟ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ କେତେ ପୋଷ୍ଟ ଅଛି, ସବୁ ପୋଷ୍ଟର ଗୋଟେ ଡାଟା ଗୁଡ଼ିକ ଆପଣଙ୍କ ସାମ୍ନାରେ ଆସିସାରିଛି। ତ ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସବୁ ଯାକ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟିଂ ଗୁଡ଼ିକ ହେବ। ତ ଆପଣ ଯଦି ପିଓ ଏକ୍ଜାମ ପାଇଁ ପଢ଼ାପଢ଼ି କରିନାହାନ୍ତି, ତ କରିବା ଆରମ୍ଭ କରିଦିଅନ୍ତୁ। କାରଣ ଦେଖନ୍ତୁ, ଏକ୍ଜାମ୍ସ ବହୁତ ଜଲ୍ଦି ହେଇଯିବ, କାରଣ ନେକ୍ସଟ ଇୟର ଆପଣଙ୍କର ଷ୍ଟାର୍ଟିଂରୁ ହିଁ ପଞ୍ଚାୟତ ଇଲେକ୍ସନ ଅଛି। ତ ତା ପୂର୍ବରୁ ହିଁ ୟାର ଭ୍ୟାକେନ୍ସିକୁ ସେମାନେ କମ୍ପ୍ଲିଟ୍ କରିବେ। ଆଉ ନୋଟିଫିକେସନ ଆସିବା ପରେ ମେ ବି ଆପଣଙ୍କୁ 2ରୁ 3 ମାସର ସମୟ ହିଁ ଦିଆଯିବ। ତାରି ଭିତରେ ହିଁ ଆପଣଙ୍କୁ ସବୁ ଜିନିଷ କରିବାର ଅଛି। ତ ସେଥିପାଇଁ ଆପଣ ସମସ୍ତେ ଆ ପାଇଁ ରେଡ଼ି ରହିକି ପଢ଼ାପଢ଼ି କରନ୍ତୁ। ଯେତିକି ଭ୍ୟାକେନ୍ସି ଗୁଡ଼ିକ ଆସିଛି, ମୋଷ୍ଟ ପ୍ରୋବାବଲି ଲାଗୁଛି ଏଇ ମାସ ମଧ୍ୟରେ ହିଁ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ନୋଟିଫିକେସନ ଆସିଯିବ। ତ ଆ ପାଇଁ ଟିକେ ପଢ଼ାପଢ଼ି କରନ୍ତୁ। ଲାଷ୍ଟ ତାରିଖ 2023ରେ ହେଇଥିଲା, ବହୁତ ସହଜ କୋଶ୍ଚିନ୍ ଥିଲା। କିନ୍ତୁ ଏଥରିକ ବହୁତ ଅଧିକ ପିଲା ଫର୍ମ ଆପ୍ଲାଏ କରିବେ, ତେଣୁ ଷ୍ଟାଣ୍ଡାର୍ଡ ଟିକେ ବଢ଼ିପାରେ। ତ ସେଇ ଅନୁସାରେ ଆପଣମାନେ ମଧ୍ୟ ଆ ପାଇଁ ପଢ଼ାପଢ଼ି କରନ୍ତୁ। ତ ବାକି ରହିଲା, ଆପଣ ଯଦି ଏଇସବୁ ଜିନିଷ ଗୁଡ଼ିକ ଜାଣିଲେ, ଆଉ ହଁ, ଆପଣ ଯଦି ଆମ ସାଙ୍ଗରେ ମିଶିକି ନିଜ ପ୍ରିପାରେସନକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି, ଗୋଟିଏ ସବସ୍କ୍ରିପସନରେ ଆଗାମୀ ଦିନରେ ୟାକୁ କୌଣସି ଏକ୍ଜାମ ପାଇଁ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣମାନେ ଚାହିଁଲେ ଆମ ସାଙ୍ଗରେ ନିଜ ପ୍ରିପାରେସନକୁ ଆହୁରି ମଜବୁତ କରିପାରିବେ। ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ର ସବସ୍କ୍ରିପସନ ନେଇପାରିବେ। କୌଣସି ବ୍ୟାଚ୍ ନ, ଗୋଟେ ସବସ୍କ୍ରିପସନ। ଏଥିରେ ଆପଣଙ୍କୁ ସବୁ କ୍ଲାସେସ୍ ଗୁଡ଼ିକ ମିଳିଯିବ, ଯେମିତିକି ଆର୍ଆଇର, ଫରେଷ୍ଟରର, ସିଜିଏଲ୍ର, ବିଏଡ଼୍ର, ଆର୍ଏସ୍ଟି, ଜେଟି, ଏଏସ୍ଓ ବା ଆପଣଙ୍କର ଅଦର ବି ଏକ୍ଜାମ୍ସ, ପିଓ, ପଞ୍ଚାୟତ ଏକ୍ଜାମ, ସବୁ ଏକ୍ଜାମର କ୍ଲାସେସ୍ ଗୁଡ଼ିକ ଆପଣ ଏଠି ପାଇପାରିବେ। ଏଇଟା ଗୋଟେ ସବସ୍କ୍ରିପସନ, ଯେମିତି ଆପଣ ନେଟଫ୍ଲିକ୍ସର ଗୋଟେ ସବସ୍କ୍ରିପସନରେ ସବୁ ଫିଲ୍ମ ଦେଖନ୍ତି, ଏ ଠିକ୍ ସେଇଭଳି। ତ ଗୋଟିଏ ସବସ୍କ୍ରିପସନରେ ଆଗାମୀ 2 ବର୍ଷ ମଧ୍ୟରେ ଯେତେ ବି ଏକ୍ଜାମ୍ସ ହେବ, ସବୁ ଜିନିଷ ଗୁଡ଼ିକ ଆପଣ ଆକୁ ଆକ୍ସେସ୍ କରିପାରିବେ। ହୋଲି ଅଫର ଅଲରେଡ଼ି ଆରମ୍ଭ ହୋଇସାରିଛି, ତେଣୁ ଆପଣଙ୍କୁ କମ୍ ପ୍ରାଇସେସ୍ରେ ମିଳିପାରିବ। ଆଉ ଯଦି ଆପଣ ନେବାକୁ ଚାହୁଁଛନ୍ତି, ସିମ୍ପଲ କୋଡ୍ ବ୍ୟବହାର କରିଦେବେ Y686, ଆପଣଙ୍କୁ ଡିସକାଉଣ୍ଟ ହେଇଯିବ। ଆଉ ଯେଉଁମାନେ ସିଭିଲ ସର୍ଭିସର ଆସ୍ପିରାଣ୍ଟ ମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କର ପ୍ରାରମ୍ଭ ବ୍ୟାଚ୍ ଆରମ୍ଭ ହୋଇସାରିଛି। ତ ଯେଉଁମାନେ ବି ପଢ଼ିବା, ତ ଆକୁ ନେଇକି ନିଜର ପ୍ରିପାରେସନ ଆରମ୍ଭ କରନ୍ତୁ। ସିଭିଲ ସର୍ଭିସ ପାଇଁ ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ ଆପଣଙ୍କ ଏକ୍ଜାମ ପାଇଁ। ତ ଯେଉଁମାନେ ବି ସିଭିଲ ସର୍ଭେଣ୍ଟ ପାଇଁ ପଢ଼ାପଢ଼ି କରୁଛନ୍ତି, ତମେ ଜାଣିଛ ପୁରା ବେସିକ୍ରୁ ପଢ଼ିବାକୁ ପଡ଼ିବ ସବୁ ଜିନିଷ, ପୁରା ଫାଉଣ୍ଡେସନରୁ। ତ ଏଇଟା ପୁରା ଫାଉଣ୍ଡେସନ, ପ୍ରିଲିମ୍ସ, ମେନ୍ସ ସବୁ ପାଇଁ ଏଇଟା କାମ ଦେବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଏବେଠାରୁ ହିଁ ଆ ସହ ଯୋଡ଼ି ହେଇକି ନିଜ ପ୍ରିପାରେସନକୁ ଆହୁରି ମଧ୍ୟ ମଜବୁତ କରନ୍ତୁ। ଆଉ ବାକି ରହିଲା, ଆପଣ ଯଦି ନେବାକୁ ଚାହୁଁଛନ୍ତି କୌଣସି କ୍ଲାସେସ୍ ଗୁଡ଼ିକ ବା ଆମ ସହ ନିଜ ପ୍ରିପାରେସନକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି, ସିମ୍ପଲ ଆପଣଙ୍କୁ ଗୁଗଲ ଓପନ୍ କରିବାର ଅଛି, ସର୍ଚ୍ଚ କରିବାର ଅଛି ଆଡ୍ଡା 24/7। ସର୍ଚ୍ଚ କରିବା ପରେ ଆପଣ ଅଲ୍ କୋର୍ସେସକୁ ଆସିବେ ହାରି, ଷ୍ଟେଟ୍ ଏକ୍ଜାମକୁ ପଳାନ୍ତୁ। ତାପରେ ଆପଣଙ୍କର ଓଡ଼ିଶା ଆସିବ ହାରି, ଓଡ଼ିଶା ସିଲେକ୍ଟ କରିବେ। ଏବେ ଯଦି ଆପଣଙ୍କର କୌଣସି ଇଣ୍ଡିଭିଜୁଆଲ କ୍ଲାସେସ୍ ନେବାର ଅଛି, ତ ଆପଣ ଯଦି ସିଜିଏଲ୍ ନେବାର ଅଛି, OSSC CGL ଉପରେ କ୍ଲିକ୍ କରନ୍ତୁ। ବା ଯଦି ଆପଣ ଆର୍ଆଇ ନେବାର ଅଛି, OSSSC RI ଉପରେ ସିଲେକ୍ଟ କରନ୍ତୁ। ବିଏଡ୍ ନେବାର ଅଛି, ଓଡ଼ିଶା ବିଏଡ୍ ଉପରେ ସିଲେକ୍ଟ କରନ୍ତୁ। ବା ଆପଣ ଗୋଟିଏ ସବସ୍କ୍ରିପସନରେ ଯଦି ସବୁ କିଛି ପଢ଼ିବାକୁ ଚାହୁଁଛନ୍ତି, ତ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ର ସବସ୍କ୍ରିପସନ ନେଇପାରିବେ। ତ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ର ସବସ୍କ୍ରିପସନ ଉପରେ କ୍ଲିକ୍ କଲି। ଆପଣ ଯଦି ଗୋଟେ ବର୍ଷ ପାଇଁ ନେବାକୁ ଚାହୁଁଛନ୍ତି, 2999 ଟଙ୍କା ଅଛି ଏବଂ 2 ବର୍ଷ ପାଇଁ ହେଲେ 3999 ଟଙ୍କା ଅଛି। କିନ୍ତୁ ଆପଣଙ୍କୁ ଏତିକି ଟଙ୍କା ମଧ୍ୟ ଦେବା ଦରକାର ନାହିଁ। ଆପଣଙ୍କୁ ସିମ୍ପଲ କ'ଣ କରିବାର ଅଛି? ମୋର ଅଫର ଉପରେ କ୍ଲିକ୍ କରିବାର ଅଛି, ଏଣ୍ଟର କୁପନ କୋଡ୍ କରିବେ। କୋଡ୍ଟି ହେଉଛି Y686। ଯେମିତି ଆପଣ Y686 ଏଠି ଆପ୍ଲାଏ କରିଦେବେ, ଆପଣଙ୍କ ପ୍ରାଇସେସ୍ କମିକି 3899 ଟଙ୍କା ହେଇଯିବ। ଇଏ ଆହୁରି ମଧ୍ୟ କମିଯିବ ଯଦି ଆପଣ ୟାକୁ ଫୋନ୍ରେ ଆପ୍ଲିକେସନ ଡାଉନଲୋଡ୍ କରି କରୁଛନ୍ତି, ଆହୁରି 50 ଟଙ୍କା ପାଖାପାଖି ଆପଣଙ୍କର କମିଯିବ। ତ ଇଏ ରହିଲା ପୁରା ପ୍ରୋସିଜିଓର ଗୁଡ଼ିକ। ଆପଣ ଯଦି କୌଣସି କ୍ୱେରିଜ୍ ଗୁଡ଼ିକ ଥାଏ ବା କିଛି ଜାଣିବାକୁ ଚାହୁଁଛନ୍ତି, ଆମର ଯେଉଁ ତଳେ ଦିଆଯାଇଛି ନମ୍ବର, ସେଠି ମଧ୍ୟ ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ବା ଯଦି ଆପଣ ମୋ ସାଙ୍ଗରେ ଡାଇରେକ୍ଟଲି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ମୋ ନମ୍ବର ମଧ୍ୟ ରଖିଦେଇଦିଅନ୍ତୁ, 8249099707। ଏ ନମ୍ବରରେ ମଧ୍ୟ ଆପଣ ଡାଇରେକ୍ଟଲି ମୋତେ କଣ୍ଟାକ୍ଟ କରିପାରିବେ, ଯେଉଁଥିରେ କି ଆମେ ଆପଣମାନଙ୍କର ଯାହା ବି କ୍ୱେରିଜ୍ ଗୁଡ଼ିକ ରହୁଛି, ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ତ ଆଜି ପାଇଁ ଏତିକି। ପୁଣି ଆଉ ଥରେ ଦେଖା ହେବ ଆଉ ଏକ ସେସନରେ। ଜୟ ଜଗନ୍ନାଥ।